କେବଳ କାକୁଡ଼ି ନୁହେଁ, ଏହାର ମଞ୍ଜିରେ ବି ଭରି ରହିଛି ଅନେକ ଚମତ୍କାରୀ ଗୁଣ। ଆସନ୍ତୁ ଜାଣିବା କାକୁଡ଼ି ମଞ୍ଜି କେଉଁ କେଉଁ ରୋଗକୁ ମୁକ୍ତି କରିପାରିବ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଖରା ଦିନେ ଶରୀରକୁ ଥଣ୍ଡା ରଖିବା ପାଇଁ ଆମେ କାକୁଡ଼ିକୁ ଖାଇଥାଉ। ଏଥିରେ ଜଳଭାଗ ପ୍ରଚୁର ମାତ୍ରାରେ ରହିଥାଏ। କିନ୍ତୁ ବୋଧହୁଏ ଖୁବ୍ କମ୍ ଲୋକ ଜାଣିଥିବେ ଯେ କାକୁଡ଼ି ମଞ୍ଜିରେ ବି ଅନେକ ଔଷଧୀୟ ଗୁଣ ଭରି ରହିଛି। ଏହା ସୁପର ସିଡ୍ସ ଭଳି କାମ କରେ। କାକୁଡ଼ି ମଞ୍ଜିର ଅର୍କରେ ହାଇଡ୍ରୋ ଆଲକୋହଲିକ୍ ଓ ବ୍ୟୁଟାନେଲିକ୍ କମ୍ପାଉଣ୍ଡ ରହିଥାଏ, ଯାହା ଶରୀରକୁ ବିଭିନ୍ନ ଫାଇଦା ଯୋଗାଏ। ଏହା ବ୍ୟତୀତ ଏହି ମଞ୍ଜିରେ ଫାଇବର ମଧ୍ୟ ପ୍ରଚୁର ମାତ୍ରାରେ ରହିଥାଏ, ଯାହା ପାଚନତନ୍ତ୍ରକୁ ଠିକ୍ କରିବାରେ ସାହାଯ୍ୟ କରେ ଏବଂ ଏହାକୁ ଛାଡ଼ିଲେ ମଧ୍ୟ କାକୁଡ଼ି ମଞ୍ଜି ଅନେକ ଫାଇଦା ଆମକୁ ଯୋଗାଏ। ତେବେ ଆସନ୍ତୁ ଜାଣିବା କାକୁଡ଼ି ମଞ୍ଜି ଖାଇବା ଦ୍ୱାରା ଆଉ କେଉଁ ସବୁ ଲାଭ ମିଳିବ। ପ୍ରଥମରେ ମୁଖ ଦୁର୍ଗନ୍ଧକୁ ଦୂର କରେ। ପାଟିର ଦୁର୍ଗନ୍ଧ ଦୂର କରିବାରେ କାକୁଡ଼ି ମଞ୍ଜି ସାହାଯ୍ୟ କରେ। କାକୁଡ଼ି ମଞ୍ଜିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଦାନ୍ତକୁ ସୁସ୍ଥ ରଖିବା ସହ କ୍ୟାଭିଟି ଭଳି ସମସ୍ୟାକୁ ଦୂର କରେ। ଏହାର ମଞ୍ଜିକୁ ଚୋବାଇବା ମାଉଥ୍ ଫ୍ରେଶନର ଭଳି କାମ କରେ ଓ ମୁହଁର ଦୁର୍ଗନ୍ଧକୁ ଦୂର କରେ। ଏହା ବ୍ୟତୀତ ମାଢ଼ିକୁ ସୁସ୍ଥ ରଖି ଲାଳ ତିଆରି କରିବାରେ ବି କାକୁଡ଼ି ମଞ୍ଜି ସାହାଯ୍ୟ କରେ। ଦ୍ୱିତୀୟରେ କୋଲେଷ୍ଟ୍ରଲକୁ କମାଏ। କାକୁଡ଼ି ମଞ୍ଜିରେ ପଲିଅନସାଚୁରେଟେଡ୍ ଫ୍ୟାଟ୍ ଏସିଡ୍ ରହିଥାଏ, ଯାହା କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରେ। ଏଥିସହ ଏହାର ଅର୍କ ବ୍ଲଡ୍ ସେଲ୍ସକୁ ସଫା ରଖିବାରେ ସାହାଯ୍ୟ କରେ। ଫଳରେ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ରୂପରେ ହୋଇଥାଏ। କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବାକୁ ନିୟମିତ ଖାଦ୍ୟ ଖାଇସାରିବା ପରେ 1 ଚାମଚ କାକୁଡ଼ି ମଞ୍ଜି ଚୋବାଇ ଚୋବାଇ ଖାଆନ୍ତୁ ଓ ତାପରେ ଗୋଟେ ଗ୍ଲାସ୍ ପାଣି ପିଇ ଦିଅନ୍ତୁ। ଏହା ହାର୍ଟକୁ ସୁସ୍ଥ ରଖେ। ତୃତୀୟରେ ହଜମ କ୍ରିୟାକୁ ତ୍ୱରାନ୍ୱିତ କରେ। ବଦହଜମୀର ସମସ୍ୟା ଦେଇ ଗତି କରୁଥିବା ଲୋକ ନିୟମିତ କାକୁଡ଼ି ମଞ୍ଜି ଖାଇବା ଉଚିତ। ଏହା ଶରୀରର ହଜମ କ୍ରିୟାକୁ ତ୍ୱରାନ୍ୱିତ କରିଥାଏ। କାକୁଡ଼ି ମଞ୍ଜିରେ ପ୍ରଚୁର ମାତ୍ରାରେ ଫାଇବର ରହିଥାଏ। ଏହା ହଜମ ପ୍ରକ୍ରିୟାକୁ ଠିକ୍ କରିବାରେ ସାହାଯ୍ୟ କରେ। ଏଥିସହ କୋଷ୍ଠକାଠିନ୍ୟ ସମସ୍ୟାକୁ ମଧ୍ୟ ଦୂର କରେ। ସେହିଭଳି ତ୍ୱଚା ଓ କେଶକୁ ଚମକଦାର ବନାଏ। ତ୍ୱଚା ଓ କେଶ ପାଇଁ କାକୁଡ଼ି ମଞ୍ଜି ବେଶ୍ ଫାଇଦାଯୁକ୍ତ ହୋଇଥାଏ। ତ୍ୱଚାକୁ ଚମକଦାର ବନାଇବା ପାଇଁ ମୁହଁରେ କାକୁଡ଼ି ମଞ୍ଜି ସ୍କ୍ରବ୍ର ବ୍ୟବହାର କରିପାରିବେ। ଏହା ତ୍ୱଚାକୁ ଟାଇଟ୍ ରଖେ। ସେହିପରି କେଶରେ ଏହା ହେୟାର ଟନିକ୍ ଭଳି କାମ କରେ, ଫଳରେ ଚୁଟି ମଜବୁତ ହୋଇଥାଏ। ତେଣୁ ଆପଣମାନେ କାକୁଡ଼ିର ଫାଇଦା ସମ୍ପର୍କରେ ଜାଣିଥିଲେ, କିନ୍ତୁ କେବେ କାକୁଡ଼ି ମଞ୍ଜି ସମ୍ପର୍କରେ ଆମେ କେହି ବି ଜାଣିନଥାଉ। କିନ୍ତୁ ଏହିସବୁ ଗୁଣ ଭରି ରହିଛି କାକୁଡ଼ି ମଞ୍ଜିରେ। ତେବେ ଆପଣଙ୍କର ଯଦି ଏହିସବୁ ରୋଗ ବା ସମସ୍ୟା ରହୁଛି, ତେବେ ଆପଣ କାକୁଡ଼ି ମଞ୍ଜିକୁ ବ୍ୟବହାର କରି ଏହି ରୋଗରୁ ମୁକ୍ତି ପାଇପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।